Hello guys, welcome back to Exam Odisha YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କର GNM କୋର୍ସକୁ ନେଇକି ଯେଉଁ ସବୁ ଡାଉଟ୍ ରହିଛି, ସବୁ କ୍ଲିୟର୍ କରିବି। ତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜରେ ଆପଣ ଯଦି GNM admission କରିବାକୁ ଚାହୁଁଛନ୍ତି, ତାହେଲେ ଯେତିକି ସବୁ ଡାଉଟ୍ ରହୁଛି ପିଲାଙ୍କର, ଯେଉଁଟାକି ଫାର୍ଷ୍ଟ କଥା ହେଲା, ଏ ବର୍ଷ ଗଭର୍ଣ୍ଣମେଣ୍ଟ GNM nursing admission ହେବ କି ନାହିଁ? ଯେହେତୁ ଏ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଇନଷ୍ଟିଟ୍ୟୁସନ୍ GNM ପାଇଁ ବାହାର କରିନାହିଁ, ସେଥିପାଇଁ ପିଲାଙ୍କର ଡାଉଟ୍ ରହୁଛି ଗଭର୍ଣ୍ଣମେଣ୍ଟ GNM nursing admission ହେବ କି ନାହିଁ ଆଉ ପ୍ରାଇଭେଟ୍ରେ ହେଲେ ତା'ର ଭ୍ୟାଲିଡ଼ ହେବ କି ନାହିଁ। ତ ବହୁତ ସାରା ଡାଉଟ୍ ରହିଛି GNM କୋର୍ସକୁ ନେଇକି। ତ GNM ଯଦି ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ନର୍ସିଂ ଆଡ଼ମିସନ୍ରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି GNM କୋର୍ସକୁ ନେଇକି। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା ଆମର GNM course ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ହେବ କି ନାହିଁ? ତ ତାର ଆନ୍ସର୍ ହେଲା ନା, GNM course ଗଭର୍ଣ୍ଣମେଣ୍ଟରେ ଏଇ ବର୍ଷଠୁ ଆଡ଼ମିସନ୍ ହେବ ନାହିଁ। କାହିଁକି ନା ଦେଖନ୍ତୁ, GNM course ଯେଉଁ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ଏ ବର୍ଷ ଦେଖନ୍ତୁ, ପ୍ରସ୍ପେକ୍ଟସ୍ ଅଲରେଡ଼ି ବାହାରି ସାରିଛି। ତ ପ୍ରସ୍ପେକ୍ଟସ୍ରେ ଆମର ଟୋଟାଲି ମେନସନ୍ ନାହିଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଲିଷ୍ଟ GNMରେ। ତ GNMରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଥିଲା, ଯେଉଁ ଆମର SCB ହଉ, MKCG ହଉ, ତ ଯେଉଁଟାକି ସାତ ଆଠଟା ପାଖାପାଖି ଗଭର୍ଣ୍ଣମେଣ୍ଟ GNM college ଥିଲା, ସେ କଲେଜ ଲିଷ୍ଟ ଏବେ ନାହିଁ ଆଉ ଟୋଟାଲି ଆମର BSc ନର୍ସିଂକୁ କନଭର୍ଟ ହେଇଯାଇଛି। ତ ଦେଖିପାରୁଥିବେ, BSc ନର୍ସିଂରେ ଆମର ଅଳ୍ପ ସିଟ୍ ଥିଲା, କିନ୍ତୁ ଏବେ ସିଟ୍ ବଢ଼ିଯାଇଛି। ତେଣୁ ଆମର ଯେଉଁ GNM college ଥିଲା, ଦେଖିବେ, ଯେଉଁଟାକି ଆମର ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ଯେସବୁ GNM college ଥିଲା, ସେସବୁ ଆମର BSc ନର୍ସିଂକୁ, କଲେଜ ଅଫ୍ ନର୍ସିଂ BSc ନର୍ସିଂକୁ କନଭର୍ଟ ହେଇସାରିଛି। ତ GNM course ଗଭର୍ଣ୍ଣମେଣ୍ଟରେ ଏଥର ଆଡ଼ମିସନ୍ ହେବ ନାହିଁ। ତ ଏଇଥର କ'ଣ ନେକ୍ସଟ ପରଠୁ ଗଭର୍ଣ୍ଣମେଣ୍ଟରେ GNM admission ଓଡ଼ିଶାରେ ହେବ ନାହିଁ। ତ ପ୍ରାଇଭେଟରେ GNM course admission ହେଇପାରିବ ତ? ତ ଏଇ ବର୍ଷ ପାଇଁ ଦେଖନ୍ତୁ, ନୋଟିସ୍ ଯାହା ବାହାରିଛି, ପ୍ରାଇଭେଟରେ GNM course ପାଇଁ ଆଡ଼ମିସନ୍ର ବାହାରିଛି, ଯେଉଁଟାକି ପ୍ରସ୍ପେକ୍ଟସ୍ ବାହାରି ସାରିଛି ଅଲରେଡ଼ି। ତ ତେଣୁ ପ୍ରାଇଭେଟରେ ଏ ବର୍ଷ GNM course admission ହେବ। ତ ନେକ୍ସଟ ଇୟର୍ଠୁ ହେବ କି ନାହିଁ, ସେଇଟା କହିହେଉନି କିଛି, କିନ୍ତୁ ପ୍ରାଇଭେଟରେ GNM course ଏଇ ବର୍ଷଠୁ ଆଡ଼ମିସନ୍ ହେବ, ଯେହେତୁ ତା'ର ପ୍ରସ୍ପେକ୍ଟସ୍ରେ ପ୍ରାଇଭେଟର ଫି ବି ବାହାରି ସାରିଛି ଆଉ ପ୍ରାଇଭେଟ୍ କଲେଜ ଲିଷ୍ଟ ବି ବାହାରି ସାରିଛି। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଯଦି ଗଭର୍ଣ୍ଣମେଣ୍ଟ GNM course ନାହିଁ, ପ୍ରାଇଭେଟରେ ଆଡ଼ମିସନ୍ କଲେ ଭ୍ୟାଲିଡ଼ ହେବ କି ନାହିଁ? ଯଦି ଏଇଟା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, GNM course ଯେହେତୁ ଗଭର୍ଣ୍ଣମେଣ୍ଟରେ ଉଠାଇ ଦେଇଛି, ତାହେଲେ ପ୍ରାଇଭେଟ୍ ଆଡ଼ମିସନ୍ କଲେ କେମିତି ଭ୍ୟାଲିଡ଼ ହେବ? ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟ GNM course ଯେହେତୁ ନାହିଁ, ଗଭର୍ଣ୍ଣମେଣ୍ଟରେ GNM course ଉଠିଗଲା, ତାହେଲେ ପ୍ରାଇଭେଟରେ ଆଡ଼ମିସନ୍ କଲେ ସେସବୁ ଆପଣଙ୍କର ପରେ ଜବ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି ତ? ତ ଏଇଭଳିଆ ବହୁତ ସାରା ଡାଉଟ୍ ରହିଥିବ। ତ ଏଇଟାକୁ ନେଇକି ଆପଣ ଡାଉଟ୍ ରଖନ୍ତୁନି, କାହିଁକିନା ଯେହେତୁ ଆପଣଙ୍କର ପ୍ରାଇଭେଟରେ ବି ଆଡ଼ମିସନ୍ ହେଲେ ବି ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରସ୍ପେକ୍ଟସ୍ରେ ହିଁ ବାହାରିଛି। ତ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରସ୍ପେକ୍ଟସ୍ ବା ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ ଜାରି କରିଛି, ସେଇଥିରେ ହିଁ ମେନସନ୍ ଅଛି ପ୍ରାଇଭେଟରେ ଆଡ଼ମିସନ୍ ପାଇଁ। ତ ପ୍ରାଇଭେଟରେ ଏଇଟା ଆପଣ ମନ ଇଚ୍ଛା ଆଡ଼ମିସନ୍ କରୁନାହାନ୍ତି କିମ୍ବା ପ୍ରାଇଭେଟରେ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ କରୁନାହାନ୍ତି। ପ୍ରାଇଭେଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କୋଟା ସିଟ୍ରେ ହିଁ ପାଇବେ। ଯଦି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି GNM ପାଇଁ, ଆପଣଙ୍କର ପ୍ରାଇଭେଟ୍ କଲେଜରେ ଯେଉଁ 85% ସିଟ୍ ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ କାଉନସିଲିଂ ଥ୍ରୁରେ ହିଁ ଆପଣ ଆଡ଼ମିସନ୍ କରିବେ। ତ ତେଣୁ କିଛି ଡାଉଟ୍ ବି ରଖନ୍ତୁନି ଯେ ଆପଣ ଏଇ ବର୍ଷ ଯଦି GNM course ପ୍ରାଇଭେଟରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କୋର୍ସରେ ବାଜୁଛି, ତାହେଲେ ଆପଣ କଲେ ଭ୍ୟାଲିଡ଼ ହେବ କି ନାହିଁ। ତ ଭ୍ୟାଲିଡ଼ ପୁରା ହିଁ ହେବ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ଆମର ନୋଟିସ୍ ବାହାର କରିଛି ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ, ତ ଗଭର୍ଣ୍ଣମେଣ୍ଟ କାଉନସିଲିଂ ଥ୍ରୁରେ ହିଁ ଆପଣ ଆଡ଼ମିସନ୍ କରିବେ। ତେଣୁ କିଛି ବି ଡରିବାର ନାହିଁ। ତ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଭ୍ୟାଲିଡ଼ ହେବ। ତ ଗଭର୍ଣ୍ଣମେଣ୍ଟରେ ନହେଲେ ବି ସୁଦ୍ଧା ଆଡ଼ମିସନ୍, ପ୍ରାଇଭେଟରେ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ କାଉନସିଲିଂ ଥ୍ରୁରେ, ତାହେଲେ ଆପଣଙ୍କର ଭ୍ୟାଲିଡ଼ ପୁରା ହେବ GNM course ପାଇଁ। ତ ନେକ୍ସଟ ଇୟର୍ଠୁ ବାହାରିବ କି ନାହିଁ GNM course ପାଇଁ ପ୍ରାଇଭେଟରେ, ସେଇଟା ତ ଏବେଠୁ କହିହେବନି, କିନ୍ତୁ ଏଇ ବର୍ଷ ପାଇଁ ଆପଣଙ୍କର ଭ୍ୟାଲିଡ଼ ହେବ ନିହାତି। ତାପରେ ହେଲା, GNM କଲେ ଆଗକୁ ଜବ୍ ମିଳିବ କି ନାହିଁ? ଯଦି ଆପଣ ପ୍ରାଇଭେଟରେ ଏ ବର୍ଷ GNM କରୁଛନ୍ତି, ତାହେଲେ ଆଗକୁ ଜବ୍ ମିଳିବ କି ନାହିଁ, ସେଇ ବିଷୟରେ ବି ଡାଉଟ୍ ରହୁଥିବ। ତାହେଲେ ଏଇଟାକୁ ବି ଭାବି ଦିଅନ୍ତୁ, ଯଦି ବି ଗଭର୍ଣ୍ଣମେଣ୍ଟରେ ବି ଚାକିରି ବାହାରୁଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ବି ପାଇପାରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ନୋଟିସ୍ରେ ଆପଣଙ୍କର କାଉନସିଲିଂ ପାଇଁ ବାହାରିଛି, ଏ ବର୍ଷ ଆଡ଼ମିସନ୍ ପାଇଁ ବାହାରିଛି ନୋଟିସ୍। ତେଣୁ GNM କଲେ ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ବାହାରୁଛି, ଆପଣ ପକାଇ ପାରିବେ, ପ୍ରାଇଭେଟ୍ ଜବ୍ ବି ଆପଣ ପକାଇ ପାରିବେ। ତ ଜବ୍ ମିଳିବାକୁ ନେଇକି କିଛି ବି ଚିନ୍ତା ରଖନ୍ତୁ ନାହିଁ। ତାପରେ ଆସିଲା, ଆର୍ଟ୍ସ ପିଲା GNM କରିପାରିବେ କି ନାହିଁ, 5 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ GNM ପାଇଁ ଆଡ଼ମିସନ୍ ପ୍ରୋସିଜିଓର ବାହାର କରିଛି ବା ପ୍ରୋସେସ୍ ବାହାର କରିଛି, ଏଲିଜିବିଲିଟି, ତ ଏଲିଜିବିଲିଟି ସେ ଅଲରେଡ଼ି ମେନସନ୍ କରିସାରିଛି। +2 ସାଇନ୍ସ, ଆର୍ଟ୍ସ, ଯେକୌଣସି ଷ୍ଟ୍ରିମ୍ ବି ହେଉନା କାହିଁକି, ସବୁ ଆପ୍ଲାଏ କରିପାରିବେ ପିଲା GNM course ପାଇଁ। କିନ୍ତୁ ପ୍ରିଫରେନ୍ସ ସେ ସାଇନ୍ସ ପିଲାଙ୍କୁ ଦେବ। କିନ୍ତୁ ଯଦି ଆପଣ ଅଧିକ ପରସେଣ୍ଟେଜ୍ ରଖିଛନ୍ତି, ତାହେଲେ ଆପଣ ନିହାତି ଆର୍ଟ୍ସ ପିଲାମାନେ ପାଇପାରିବେ, ସେମିତି କିଛି ବି ନାହିଁ। ଯଦି ସମାନ ସମାନ ପରସେଣ୍ଟେଜ୍ ଆର୍ଟ୍ସ ସାଇନ୍ସ ପିଲା ରଖିଛନ୍ତି, ତାହେଲେ ସାଇନ୍ସ ପିଲାଙ୍କୁ ସେଠି ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଯଦି ଆପଣ ଅଧିକ ପରସେଣ୍ଟେଜ୍ ରଖୁଛନ୍ତି, ତାହେଲେ ଆର୍ଟ୍ସ ପିଲାଙ୍କର GNM ହେଇପାରିବ। ଦେନ୍ ଆସିଲା, GNM କାହିଁକି ଗଭର୍ଣ୍ଣମେଣ୍ଟ କଲେଜରୁ ଉଠାଇ ଦିଆଗଲା? ତ ଏଇ କ୍ୱେଶ୍ଚିନ୍ ବି ରହିଥିବ, ଏ ବର୍ଷ କାହିଁକି ଗଭର୍ଣ୍ଣମେଣ୍ଟ କଲେଜରେ GNM ଉଠାଇ ଦିଆଗଲା, ତ ନେକ୍ସଟ ଇୟର୍ଠୁ କାହିଁକି ମାନେ GNM course କାହିଁକି ଉଠିଯିବ? ତ ଦେଖନ୍ତୁ, GNM course ହେଲା ଆମର ଯେଉଁ ଗୋଟେ ଡିପ୍ଲୋମା ଓରିଏଣ୍ଟେଡ଼ କୋର୍ସେସ୍। ତ ଯେହେତୁ ବହୁତ ସାରା ଷ୍ଟେଟ୍ରେ ଆମର ଯେଉଁ ନର୍ସିଂ କଲେଜ, ଯେଉଁଟା ନର୍ସିଂ କୋର୍ସେସ୍ ରହିଛି ଆମର ବହୁତ ସାରା, ଇଣ୍ଡିଆର ବହୁତ ସାରା ଷ୍ଟେଟ୍ରୁ, ବହୁତ ସାରା କଲେଜରୁ GNM course already ଯେଉଁଟାକି ଆମର ଉଠିଗଲାଣି। GNM course ଫାଷ୍ଟରୁ ଆମର ଷ୍ଟାର୍ଟିଂରୁ ଆଡ଼ମିସନ୍ ହେଉଥିଲା, ଏବେ କିନ୍ତୁ ଧୀରେ ଧୀରେ GNMକୁ ଅପଗ୍ରେଡ଼ କରିକି BSc nursing କରାଯାଉଛି। କାହିଁକିନା ଦେଖନ୍ତୁ, GNM ଯଦି ଆପଣ 3 ଇୟର୍ସ କରୁଛନ୍ତି, ଡିପ୍ଲୋମା କୋର୍ସେସ୍ ରହୁଛି +2 ପରେ, ପୁଣି ଆପଣଙ୍କୁ ଗ୍ରାଜୁଏସନ୍ ପାଇଁ ପୁଣି 2 ଇୟର୍ସରୁ 3 ଇୟର୍ସ ଲାଗିଯାଉଛି କରିବା ପାଇଁ। ତ ଏଇଟା ବହୁତ ଗୋଟେ ଲେନ୍ଦି ପ୍ରୋସେସ୍। ସେଇ ସମାନ ପାଠ ଆପଣ ବିଏସ୍ସି ନର୍ସିଂରେ ହିଁ ପଢ଼ିବେ, କିନ୍ତୁ ଆପଣଙ୍କୁ ଜିଏନ୍ଏମ୍ ଯେଉଁ କୋର୍ସ ରହୁଛି, ସେଇଟା ଡିପ୍ଲୋମାର ଡିଗ୍ରୀ ଦେଉଛି, କିନ୍ତୁ ଆପଣଙ୍କର ଯଦି ବିଏସ୍ସି ନର୍ସିଂ କରୁଛନ୍ତି, ସେଇଟା ଡିଗ୍ରୀ ସାର୍ଟିଫିକେଟ୍ ଦେବ। ତ ତେଣୁ ଜିଏନ୍ଏମ୍କୁ ହିଁ ଅପଗ୍ରେଡ଼ କରିବାକୁ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, INC, Indian Nursing Council decision ନେଇଛି। ତ ଏଇଟା ଅଲରେଡ଼ି 2020 ମସିହାରୁ ହିଁ ଉଠାଯିବା କଥା। ତାର ନୋଟିସ୍ ଆସିଥିଲା ଆଇଏନ୍ସି ତରଫରୁ କି 2020 ମସିହାରୁ ଜିଏନ୍ଏମ୍କୁ ଅପଗ୍ରେଡ଼ ହେଇକି ବିଏସ୍ସି ନର୍ସିଂକୁ କନଭର୍ଟ ହେଇଯିବ। କିନ୍ତୁ ଯେହେତୁ ସେତେବେଳେ ଆମର ଯେଉଁଟାକି କୋଭିଡ଼ର ସିଚୁଏସନ୍ ଆସିଗଲା ଆଉ ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଆମର ଯେହେତୁ ଯେଉଁ ସବୁ ଜିଏନ୍ଏମ୍ କଲେଜ ଥିଲା, ତ ବିଏସ୍ସି ନର୍ସିଂକୁ ଅପଗ୍ରେଡ଼ କରିବା ପାଇଁ ଆମର ଷ୍ଟାଫିଂ ପ୍ୟାଟର୍ନ ବି ଚେଞ୍ଜ ହେବାକୁ ପଡ଼ିବ। ତ କଲେଜର ଯେଉଁଟାକି ଆମର ଯାହା ଯାହା ସବୁ ରିକ୍ୱାରମେଣ୍ଟସ୍ ଅଛି, ବିଏସ୍ସି ଜିଏନ୍ଏମ୍ ପାଇଁ ଅଲଗା ଅଲଗା ନିହାତି ଡିଫରେଣ୍ଟ କିଛି ଅଛି, ତ ତାକୁ ବି କନଭର୍ଟ କରିବାକୁ ପଡ଼ିବ। ସେସବୁ କିଛି ହେଇନଥିଲା ଆଉ ଆମର ସେଥିପାଇଁ କୋଭିଡ଼ ବି ସିଚୁଏସନ୍ ଆସିଗଲା ସେତେବେଳେ ବି ଆମର ସେଥିପାଇଁ ଜିଏନ୍ଏମ୍ କଲେଜ ସବୁ ଯେଉଁଟାକି ଜିଏନ୍ଏମ୍ କୋର୍ସକୁ ଅପଗ୍ରେଡ଼ ହେଲା ନାହିଁ ବିଏସ୍ସି ନର୍ସିଂ 2020 ମସିହାରୁ। ତ ଏବେ 2021ରୁ, 2021-22 ସେସନ୍ ଠାରୁ ହିଁ ଆମର ଜିଏନ୍ଏମ୍ କଲେଜ ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜରୁ ଉଠାଇ ଦିଆଯାଇଛି। ନେକ୍ସଟ ପରଠୁ ପ୍ରାଇଭେଟ୍ କଲେଜରୁ ଧୀରେ ଧୀରେ, ଯେହେତୁ ପ୍ରାଇଭେଟ୍ କଲେଜେସରେ କିଛି ବି ମାନେ ଅପଗ୍ରେଡ଼ ହେଇନାହିଁ, ପ୍ରାଇଭେଟ୍ କଲେଜ ଯେଉଁଟାକି ରେଡ଼ି ହେଇନାହାନ୍ତି, ସେଥିପାଇଁ ପ୍ରାଇଭେଟ୍ କଲେଜରେ ଏ ବର୍ଷ ଆଡ଼ମିସନ୍ ହେଉଛି। ତ ନେକ୍ସଟ ଇୟର୍ ପାଖରୁ ଧୀରେ ଧୀରେ କରିକି ପ୍ରାଇଭେଟ୍ କଲେଜରୁ ବି ଜିଏନ୍ଏମ୍ କୋର୍ସକୁ ଅପଗ୍ରେଡ଼ ହେଇକି ବିଏସ୍ସି ନର୍ସିଂକୁ ବି କନଭର୍ଟ ହେଇଯିବ। ତ ଟୋଟାଲ୍ ଓନ୍ଲି ବିଏସ୍ସି ନର୍ସିଂ, ଯେଉଁଟାକି ଆମର ପ୍ରାଇମେରୀ ନର୍ସିଂ କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ବିଏସ୍ସି ନର୍ସିଂ ଆପଣ ଆଡ଼ମିସନ୍ କରିବେ, 4 ଇୟର୍ସର କୋର୍ସ। ତା ପରଠୁ ନେକ୍ସଟ ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିବ, ଏମ୍ଏସ୍ସି ନର୍ସିଂ ହେଉ, ଯାହା ବି ସବୁ, ସେସବୁ ଆଡ଼ିସନାଲ୍ କ୍ୱାଲିଫିକେସନ୍। ଆଗକୁ ଜିଏନ୍ଏମ୍ କୋର୍ସ ରହିବ କି ନାହିଁ? ତ ଏଇଟା ସବୁ ମୁଁ ଏବେ ବି କହିଦେଲି। ଆଗକୁ ଜିଏନ୍ଏମ୍ କୋର୍ସ ନିହାତି ଆମର ଅପଗ୍ରେଡ଼ ହେଇକି ବିଏସ୍ସି ନର୍ସିଂ ହିଁ ହେଇଯିବ। ଜିଏନ୍ଏମ୍ କୋର୍ସ ଧୀରେ ଧୀରେ ଆମର ଅପଗ୍ରେଡ଼ ହେବ ବିଏସ୍ସି ନର୍ସିଂକୁ, କାହିଁକିନା ବିଏସ୍ସି ନର୍ସିଂର ବହୁତ ସାରା ସ୍କୋପ୍ ରହିଛି, ଜିଏନ୍ଏମ୍ କୋର୍ସର ବି ସ୍କୋପ୍ ରହିଛି। କିନ୍ତୁ ଜିଏନ୍ଏମ୍ ଯେହେତୁ ଆପଣ ଦେଖନ୍ତୁ, ସେ ସମାନ 3 ଇୟର୍ସର କୋର୍ସ କରୁଛନ୍ତି, କିନ୍ତୁ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଉ ଯେହେତୁ ଡିଗ୍ରୀ କୋର୍ସ ଆପଣ ବିଏସ୍ସି ନର୍ସିଂ କରୁଛନ୍ତି, ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ସେଥିପାଇଁ ଜିଏନ୍ଏମ୍କୁ ସେଇ ସମାନ ପାଠପଢ଼ା ରହିଛି, ସମାନ କୋର୍ସ କରିକୁଲମ୍ ରହିଛି। ଆପଣ ବି ଜାଣିଥିବେ, ଯେଉଁଟାକି ସିଲାବସ୍ ଦେଖିକି ବି ଜାଣିପାରିଥିବେ, ସମାନ ସମାନ ପାଠ ବି ରହିଛି। ତ ସେଥିପାଇଁ ୟାକୁ ଅପଗ୍ରେଡ଼ କରିକି ବିଏସ୍ସି ନର୍ସିଂ କରାଯିବ। ଯେହେତୁ ବିଏସ୍ସି ନର୍ସିଂ ଆପଣଙ୍କର +2 ପରେ ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଗୋଟେ ହେଇଗଲେ ଆପଣ ନେକ୍ସଟ ଫର୍ଦର ପଢ଼ିବା ପାଇଁ ଆପଣଙ୍କୁ ଇଜି ହେବ। ସେଥିପାଇଁ ଜିଏନ୍ଏମ୍କୁ ଅପଗ୍ରେଡ଼ କରିବା ପାଇଁ ଡିସିସନ୍ ନିଆଯାଇଛି। ତ ଜିଏନ୍ଏମ୍କୁ ଭାବୁଛି ଯେତିକି ସାରା ମୁଁ ଯେଉଁ ସାତଟା ଯାକ ଡାଉଟ୍ କ୍ଲିୟର୍ କରିଛି ଏଇ ଭିଡ଼ିଓରେ, ଏଇସବୁ ଡାଉଟ୍ ଆପଣଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥିଲା, ଏସବୁ କ୍ଲିୟର୍ ହେଇଯାଇଥିବ। ଯଦି ବି ଆକୁ ପରଠାରୁ ୟାକୁ ଛାଡ଼ିକି ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ଯୋଗେ ବି ମୋତେ ଜଣାଇ ପାରିବେ। ମୁଁ ନିହାତି ତାକୁ କ୍ଲିୟର୍ କରିବାକୁ ଟ୍ରାଏ କରିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯେଉଁ ପିଲାମାନେ ଜାଣିପାରୁନାହାନ୍ତି କିମ୍ବା ମାନେ ଯେଉଁଟାକି ଏଇ ବିଷୟରେ ଡାଉଟ୍ ରହିଛି, ସେମାନଙ୍କର ବି କ୍ଲିୟର୍ ହେଇଯିବ। Thank you for watching.